କନକବୀରା 5ଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି ସମୀକ୍ଷା କଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଭଟଲି ବିଡ଼ିଓ। ଆଜି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଆଦିତ୍ୟ ଗୟଲ ଓ ଭଟଲି ବିଡ଼ିଓ ଧୀରେନ୍ଦ୍ର କୁମାର ସେଠୀ ଭଟଲି ବ୍ଲକ ଅନ୍ତର୍ଗତ କନକବୀରା 5ଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି ପରେ ଆରମ୍ଭ ହୋଇଥିବା ବିଦ୍ୟାଳୟର ରୂପାନ୍ତରଣ 5ଟି କାର୍ଯ୍ୟକୁ ପରିଦର୍ଶନ କରି ଉପସ୍ଥିତ ଥିବା ସରପଞ୍ଚ ସୁବ୍ରତ ବାଗ, ଭଟଲି ବ୍ଲକ ସହକାରୀ ଯନ୍ତ୍ରୀ ରଞ୍ଜନ କୁମାର ନାୟକ, ଶିକ୍ଷକ ନିମାଇ ଚରଣ ପତି, ଶିକ୍ଷକ ଗୋରେଖ ଭୋଇ, ପରିଚାଳନା କମିଟିର ସଭାପତି ରାଜେନ୍ଦ୍ର କୁମାର ବାଗ, ମନୋଜ ପ୍ରଧାନ, ରାଜକୁମାର ଭୁଏ, ମକରଧ୍ୱଜ ମହାପାତ୍ର ପ୍ରମୁଖଙ୍କ ସହିତ ଆଲୋଚନା କରିବା ସହ କାର୍ଯ୍ୟର ସମୀକ୍ଷା କରିଥିଲେ। ସେହିପରି ଭାବରେ ଭଟଲି ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ପରିଦର୍ଶନ କରିଥିଲେ।